ତାର ଦୃଷ୍ଟିଭଙ୍ଗୀ ବଦଳେ, ସବୁ ନୂଆ ହୁଏ, ତାର କଥାବାର୍ତ୍ତା ବି ବଦଳେ। ଆପଣଙ୍କ ଜୀବନରେ ବଦଳୁଛି ତ? ନୂଆ ଜନ୍ମ, ନୂଆ ସୃଷ୍ଟି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ସେ ଅନୁଭୂତି ଦେଇ ଆମେ ଯିବା ସମୟରେ ଆମ ଜୀବନରେ ଗୋଟେ ବାସ୍ତବ ପରିବର୍ତ୍ତନ ଦେଖିବା ପାଇଁ। ଯଦି ନୂତନ ସୃଷ୍ଟିରେ ଯିବା ପାଇଁ ଚାହୁଁଛୁ, ନୂତନ ଜନ୍ମ ମଧ୍ୟ ଲାଭ କରିଥିବା ଦରକାର। ଜଣେ ନୂଆ ଜନ୍ମ ଲାଭ କରିନାହାନ୍ତି, ନୂଆ ସୃଷ୍ଟିରେ ସେମାନେ ଯାଇପାରିବେନି। ତେଣୁ ପ୍ରଭୁ ନିକୋଦିମ ଭଳିଆ ଜଣେ ଲୋକ, ସେ କେମିତିକା ବ୍ୟକ୍ତି? ତାର 3 ପର୍ବ 1 ପଦ ଲେଖାଯାଉଛି, ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ, ସେ ଯିହୁଦୀ ମାନଙ୍କର ନେତା। ସେ ଫାରୁସୀ ଆଉ ଜଣେ ଯିହୁଦୀ ମାନଙ୍କର ନେତା। ଏପରି ଜଣେ ବ୍ୟକ୍ତିଙ୍କୁ ପ୍ରଭୁ କହୁଛନ୍ତି, ତୁମକୁ ନୂଆ ଜନ୍ମ ହେବାକୁ ପଡ଼ିବ। ଏ ଶାସ୍ତ୍ର ଜ୍ଞାନ, ଏ ଧର୍ମ କର୍ମ ତୁମକୁ ସ୍ୱର୍ଗକୁ ନେଇପାରିବ ନାହିଁ। ଯଦି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛ, ତୁମକୁ ନୂଆ ଜନ୍ମ ଦରକାର, ତେବେ ନୂଆ ସୃଷ୍ଟିରେ ଯାଇପାରିବ। ଆଜି ଯେଉଁମାନେ ଶାସ୍ତ୍ରଜ୍ଞ ମାନେ, ପଣ୍ଡିତମାନେ, ବିଜ୍ଞମାନେ, ଧର୍ମକର୍ମରେ ଲିପ୍ତ, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆରମ୍ଭ ହୁଏ ନୂଆ ଜନ୍ମରେ, ଆମେ ପହଞ୍ଚିଯିବା ନୂଆ ସୃଷ୍ଟିରେ, ନୂଆ ରାଜ୍ୟରେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଶୁଣିବା ସମୟରେ ଆସୁ ଆପଣା ଜୀବନକୁ ସଜାଡ଼। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆପଣଙ୍କ ଜୀବନକୁ ଟିକେ ସମୀକ୍ଷା କରିକି ଦେଖନ୍ତୁ, ଆପଣ ନୂଆ ଜନ୍ମ ଲାଭ କରିଛନ୍ତି କି? ପୁରାତନ ଜୀବନକୁ ପରିତ୍ୟାଗ କରିଛନ୍ତି କି? ପୁରାତନ ସ୍ୱଭାବ, ପୁରାତନ ଚାଲିଚଳନକୁ ପରିତ୍ୟାଗ କରିଛନ୍ତି କି? ନୂଆ ସୃଷ୍ଟିରେ ଆଗକୁ ବଢୁଛନ୍ତି କି? ପୁରାତନ ବିଷୟ ସବୁ ଲୋପ ପାଇଛି କି? ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ସମ୍ବାଦ ପାଇଁ। ପ୍ରଭୁ, ନୂଆ ରାଜ୍ୟରେ ପ୍ରବେଶ କରିବା ପାଇଁ ନୂଆ ଜନ୍ମ, ନୂଆ ସୃଷ୍ଟି ଦରକାର। ପ୍ରଭୁ, ଆପଣଙ୍କ ରାଜ୍ୟର ଅଂଶୀ ହେବା ପାଇଁ, ଆମମାନଙ୍କ ଜୀବନର ଗତିବିଧିକୁ ପରିବର୍ତ୍ତନ କରିବା ପାଇଁ, ଆମମାନଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଜି ବାକ୍ୟ ଜରିଆରେ କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।